Cinema is only one language that connects to heart. ମନକୁ ଛୁଇଁଲେ ସେ ସିନେମା ସକ୍ସେସଫୁଲ୍ ହୁଏ।
ଫିଲ୍ମ ଫେଷ୍ଟିଭାଲରେ ଯେଉଁ ସିନେମା, ଛୋଟ ଛୋଟ ସିନେମାରେ ଏତେ ଦର୍ଶକ ଆସୁଛନ୍ତି, କିନ୍ତୁ ବଡ଼ ପରଦାରେ ଯେତେବେଳେ ସିନେମା ରିଲିଜ ହେଉଛି, ବଡ଼ ବଡ଼ ଷ୍ଟାର କାଷ୍ଟ ମାନେ ଆସୁଛନ୍ତି, ମେଗା ଷ୍ଟାର ମାନେ, ସୁପରଷ୍ଟାର ମାନେ ସିନେମାରେ ହିରୋ ଅଛନ୍ତି, ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, ତଥାପି ସେ ସିନେମା ଗୋଟିଏ ଦିନ ପରେ ବା 2 ଦିନ ପରେ ଏବେ ଯେତିକି ଦର୍ଶକ ଅଛନ୍ତି ସେତିକି ଦର୍ଶକ ସିନେମା ହଲରେ ଦେଖିବାକୁ ମିଳୁନାହାନ୍ତି। ୟା ପଛରେ କାରଣ କ'ଣ?
ଥିଏଟରକୁ ଲୋକଙ୍କର ଯିବା କମିଯାଇଛି। ଏ ଯେଉଁ ସିନେମାଟିକ୍ ଏକ୍ସପିରିଏନ୍ସ, ଗୋଟେ ସିନେମା ହଲ୍ରେ ଗଲେ ଯେଉଁ ମଜାଟା ମିଳେ ସିନେମାଟିକ୍ ଏକ୍ସପିରିଏନ୍ସ ପାଇଁ, ଆମେ ଯେଉଁ ସିନେମା ଦେଖୁଥିଲୁ ସେଇଟା କମିଯାଉଛି। ଆମେ ଯେଉଁ ଫିଲ୍ମ ଫେଷ୍ଟିଭାଲ୍ ଅର୍ଗାନାଇଜ୍ କରୁଛୁ ତାର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସିନେମା ମୁଖୀ କରାଇବା, ସିନେମାର ଗୋଟେ କଲଚର କ୍ରିଏଟ୍ କରିବା, ସିନେମା ବିଷୟରେ ଗୋଟେ ଚର୍ଚ୍ଚା କରାଇବା, ସୋ that ଆର ଗୋଟେ ଲଙ୍ଗ ଟର୍ମ ଇଫେକ୍ଟ ଅଛି। ସାଙ୍ଗେ ସାଙ୍ଗେ କିଛି ବଦଳିଯିବନି, କିନ୍ତୁ ଆସ୍ତେ ଆସ୍ତେ ବଦଳିବ ନିଶ୍ଚୟ। ଲୋକଙ୍କ ଭିତରେ ଗୋଟେ ସିନେମା ପ୍ରତି ଆଗ୍ରହ ବଢ଼ିବ।
ଆପଣ ଗତ ବର୍ଷ
ଏବଂ ଗତ ବର୍ଷ ଆମେ ଏକ୍ସକ୍ଲୁସିଭ୍ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ୍ କରିଥିଲୁ, 15ଟି ଓଡ଼ିଆ ସିନେମା ଦେଖିଥିଲୁ, ସବୁଗୁଡ଼ା ସିନେମା ହାଉସଫୁଲ୍ ଥିଲା, କ୍ଲାସିକ୍ ସିନେମା ଥିଲା, ଆୱାର୍ଡ଼ ୱିନିଂ ସିନେମା ଥିଲା। ଯେଉଁ ସିନେମା ଗୁଡ଼ା ସାଧାରଣତଃ ଲୋକମାନେ ଦେଖିବାକୁ ପାଆନ୍ତିନି, ସେଇ ସିନେମା ଗୁଡ଼ାକୁ ଆମେ ନେଇକି ଆସୁଛୁ।
ଏଥରର କେତୋଟି ଫିଲ୍ମ ରିଲିଜ ହେଇଛି?
ଏଥର ନାଇଁ, ଏଥର ଆମେ ସେକେଣ୍ଡ ଏଡ଼ିସନରେ 9ଟା ଲାଙ୍ଗୁଏଜର ସିନେମା ନେଇକି ଆସିଛୁ, ବିଭିନ୍ନ ଭାଷାର,
ଓଡ଼ିଶା ବାହାରର କେତୋଟି ଲାଙ୍ଗୁଏଜ ଅଛି?
8ଟା
ସବୁ ଯାକ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର।
ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ। ମରାଠୀ ଅଛି, ଆସାମର ତିୱା ଲାଙ୍ଗୁଏଜର ଅଛି, ଉର୍ଦ୍ଦୁର ଅଛି ଏବଂ ଗୁଜୁରାଟୀ ଅଛି। Cinema is only one language that connects to heart. ମନକୁ ଛୁଇଁଲେ ସେ ସିନେମା ସକ୍ସେସଫୁଲ୍ ହୁଏ। ତେଣୁ ଆଜିକା ପିଢ଼ିରେ ଆମେ ଦେଖୁଛେ Iranian cinema, Korean cinema, French cinema ସବୁ ପିଲା ଦେଖୁଛନ୍ତି, ସବୁ ଲୋକ ଦେଖୁଛନ୍ତି। କେମିତି ଦେଖିପାରୁଛନ୍ତି? ସେଇଥିପାଇଁ ଯେ ଏକରେ ତ ସବଟାଇଟଲିଂ ଗୋଟେ ବଡ଼ ଫ୍ୟାକ୍ଟର, ସେଇଟା ହେଉଛି, ସେଇଟା ସୁବିଧା ହେଉଛି, ପ୍ଲସ୍ ଏବେ ବୁଝି ହେଉଛି। ଏଇଟା କେବଳ ଓଡ଼ିଆ ସିନେମା ସହିତ ହେଉନି, ଏଇଟା ଏବେ କଥା ପଡ଼ିଥିଲା ଏବଂ ବମ୍ବେରୁ ବହୁତ ଫିଲ୍ମ ମେକର୍ସ ଆସିଛନ୍ତି, ସେମାନେ କାଲି ମଧ୍ୟ କହୁଥିଲେ, ଆଜି ମଧ୍ୟ କହୁଥିଲେ, ହିନ୍ଦୀ ସିନେମାରେ ମଧ୍ୟ ଲୋକ ଯାଉନାହାନ୍ତି ଦେଖିବା ପାଇଁ ଥିଏଟରକୁ। ଥିଏଟରକୁ ଲୋକଙ୍କର ଯିବା କମିଯାଇଛି। ବହୁତ ଗୁଡ଼ିଏ କାରଣ ଅଛି, ବହୁତ ଗୁଡ଼ିଏ କାରଣ ଅଛି।
ତାର କାରଣଟା କ'ଣ? ଗୋଟେ ଦୁଇ
ଗୋଟେ ସବୁଠୁ ବଡ଼ କାରଣ ମୁଁ କହିବି କି ଲୋକଙ୍କ ପାଖରେ ଯେତେବେଳେ ଇଜିଲି ଆଭେଲେବୁଲ୍ ହେଇଯାଉଛି ଗୁଡ଼ାଏ ସିନେମା ମୋବାଇଲରେ, ଲ୍ୟାପଟପ୍ରେ, OTTରେ, ସିନେମା ରିଲିଜ୍ ହେବାର କିଛି ୱିକ୍ ଭିତରେ ପହଞ୍ଚି ଯାଉଛି, ତେଣୁ ଲୋକ ହଁ ତ କିଛି ଦିନ ପରେ ତ ଆମେ ଦେଖିବା।
OTT ପ୍ଲାଟଫର୍ମରେ,
ଆଉ ଏ ଯେଉଁ ସିନେମାଟିକ୍ ଏକ୍ସପିରିଏନ୍ସ, ଗୋଟେ ସିନେମା ହଲ୍ରେ ଗଲେ ଯେଉଁ ମଜାଟା ମିଳେ ସିନେମାଟିକ୍ ଏକ୍ସପିରିଏନ୍ସ ପାଇଁ, ଆମେ ଯେଉଁ ସିନେମା ଦେଖୁଥିଲୁ ସେଇଟା କମିଯାଉଛି। କିନ୍ତୁ ତାପରେ ବି କିଛି ସିନେମା ହିଟ୍ ତ ହେଉଛି, କିଛି ସିନେମାକୁ ପୁଣି ଲୋକ ଯାଉଛନ୍ତି।
ବଟ୍ ନିଶ୍ଚିତ
ତାମାନେ ଆମକୁ ସିନେମାଟାକୁ ବଡ଼ କରିବା ପାଇଁ ପଡ଼ିବ ଏବଂ ଭଲ କରିବା ପାଇଁ ପଡ଼ିବ ଯେ ସେ cinema ତାର କୌଣସି ମାପକାଠି ନାହିଁ, ଭଲର ମାପକାଠି କିଛି ନାହିଁ।
ଭଲ ଇନ୍ the sense କ'ଣ ଯେ
ଲୋକଙ୍କୁ ଯେଉଁଟା ଲୋକଙ୍କ ମନକୁ ଛୁଇଁଲା ସେ ସିନେମା ସକ୍ସେସଫୁଲ୍ ହେଲା।
କ୍ରିଟିକ୍ସ ମାନଙ୍କର କହିବା କଥା ଯେ ଆଗ ଜମାନାରେ ଯେମିତି ସିନେମା ତିଆରି କରାଯାଉଥିଲା, ଯୋଉ କାହାଣୀ ଲେଖାଯାଉଥିଲା, ଏବେ ସେ ଜିନିଷର କିଛି ନା କିଛି ଅଭାବ ରହୁଛି, ଯୋଉଥିପାଇଁ କି ଦର୍ଶକ ଧୀରେ ଧୀରେ ଖାପଛଡ଼ା କରୁଛନ୍ତି।
ମଝିରେ ଆମେ ସେମିତି ପ୍ରୋବ୍ଲେମ୍ ହେଇଛି, ନୋ ଡାଉଟ୍। ଏଇଟା କେବଳ ଓଡ଼ିଆ ସହିତ ନୁହେଁ, ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ସହିତ ହେଇଛି।
ସାଉଥ ଇଣ୍ଡଷ୍ଟ୍ରିର କାହାଣୀ,
ସେମାନେ ଆମେ ସାଉଥ୍ ଇଣ୍ଡଷ୍ଟ୍ରିର କଥା କହୁଛେ, ସାଉଥ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ସବୁ ସିନେମା ହିଟ୍ ହେଉନି।
କିନ୍ତୁ ତାଙ୍କ ସିନେମାକୁ ଆମେ କପି କରୁଛେ।
ଆମେ ଖାଲି ହଁ ନାଇଁ କରୁଥିଲେ ମଝିରେ, ଏବେ କରୁନେ, ଏଇଟା ଭୁଲ ହେବ, ଏବେ କହିଲେ ଭୁଲ ହେବ।
ଏବେ ନୂଆ କାହାଣୀ ଲେଖା ହଉଛି।
5 ବର୍ଷ ହେଲାଣି କପି ସିନେମା ହେଉନାହିଁ। ଏବେ ମାନସିକତାରେ ପରିବର୍ତ୍ତନ ଆସିଛି ସବୁ ମେକର୍ସ ମାନଙ୍କର। ମୁଁ ତ ଇଣ୍ଡଷ୍ଟ୍ରି ଭିତରେ ଅଛି, ଆମେ କଥା ହେଉଛୁ ଏବଂ ମିଶୁଛୁ।
ଆପଣ କରିଥିବା ରିସେଣ୍ଟ ସିନେମା ଯୋଉଟା କପି ହେଇନି,
ବହୁତ ଗୁଡ଼ିଏ ସିନେମା ହେଇନି, ଫାଲ୍ଗୁନ ଚୈତ୍ର କପି ନୁହେଁ, ତ୍ରିକନ୍ୟା କପି ନୁହେଁ, ଆଜିର ରେବତୀ କପି ନୁହେଁ, ପୁରା ଅରିଜିନାଲ କାହାଣୀ।
ତାର ରେଜଲ୍ଟ?
ତାପରେ ଖୋକା ଭାଇ ତମ ପାଇଁ କପି ନୁହେଁ, ଏ ସବୁ ଗୁଡ଼ା ଅରିଜିନାଲ କଣ୍ଟେଣ୍ଟ। ପରବ କପି ନୁହେଁ। ବହୁତ ଗୁଡ଼ା ସିନେମା, ଭଲ ଭଲ ସିନେମା ବହୁତ ଆସିଛି ୟା ଭିତରେ। ବୈଦ ଗୋଟେ ସିନେମା, ବଢ଼ିଆ ସିନେମା ଆସିଥିଲା, ଗୋଟେ ଏକ୍ସପେରିମେଣ୍ଟାଲ ସିନେମା। ସେଇଟା ଗୋଟେ କାରଣ କହିଲି ମୁଁ, ଆଉ ଗୋଟେ ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଆମ କେଉଁ ଦର୍ଶକମାନେ ସିନେମାକୁ ଆଗରୁ ହିଟ୍ କରୁଥିଲେ ଆମକୁ ଦେଖିବା ପାଇଁ ପଡ଼ିବ। ସେଇ ଦର୍ଶକମାନେ କେତେ ଟଙ୍କା ଟିକେଟ୍ ଦେଇକି ଦେଖିପାରିବେ। ଏଇ ଯେଉଁ ମଲ୍ଟି ପ୍ଲେକ୍ସର କନସେପ୍ଟ ଆସିଗଲା, ଏତେ କଷ୍ଟଲି ହେଇଗଲା ଟିକେଟ୍ ସବୁ ଏବଂ ଏତେ ଗୁଡ଼ା ଫ୍ୟାସିଲିଟି, ଏତେ ଗୁଡ଼ା ଇଏ ହେଇଗଲା ପରେ ସାଧାରଣ ଜନତା ଯେଉଁ ଲୋୟର ମିଡଲ୍ କ୍ଲାସ୍ ଯେଉଁମାନେ ସିନେମା ହିଟ୍ କରାଉଥିଲେ ମୋଷ୍ଟଲି, ସେମାନେ ଆଉ ସିନେମା ଦେଖିପାରୁନାହାନ୍ତି। ଟିକେଟ୍ ରେଟ୍ କମିବା ଦରକାର ଏବଂ ଦୁଇ ପ୍ରକାର ସିନେମା ହଲ୍ ହଉ, ସେଇଠି ସିନେପୋଲିସ୍, PVR ବି ହଉ, ଯାହା ପାଖରେ ଏଫୋର୍ଡ କରିପାରିବେ ଯିଏ ସିଏ ଯାଆନ୍ତୁ ସେଠିକି। ଆଉ ଗୋଟେ ଏଭଳିଆ ସିନେମା ହଲ୍ 150-200 ସିଟ୍ ବାଲା ହଉ, ନର୍ମାଲ AC, normal seat, କିଛି ବହୁତ ବେଶୀ ତାମଝାମ ନଥିବ, 100 ଟଙ୍କା ଭିତରେ 80 ଟଙ୍କା 70 ଟଙ୍କାରେ ଟିକେଟ୍ ହେବ, ସେ ତାର ମଧ୍ୟ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଯାଆନ୍ତୁ। ଏବଂ କାହାଣୀ ବି ଭଲ ହେବା ଦରକାର।
ଏକ୍ଜାକ୍ଟଲି।
କାହାଣୀ ଭଲ ହେଉଛି ଏବେ କ'ଣ ହେଲାଣି, ଏବେ କ'ଣ କାହାଣୀ ଭଲ ହେଲାଣି, କିନ୍ତୁ ଆମେ ସିନେମା ନେଇକି ପହଞ୍ଚି ପାରୁନୁ ଲୋକଙ୍କ ପାଖରେ।
ଲୋକ କ'ଣ 50 କିଲୋମିଟର ଦୂରକୁ ଗଲେ ସିନେମା ହଲ୍ ଅଛି? 30ଟା ଜିଲ୍ଲାରୁ 16ଟା ଜିଲ୍ଲାରେ ସିନେମା ହଲ୍ ନାହିଁ, ତେଣୁ ଲୋକ ଦେଖିବେ କେମିତି?
ସିନେମା ହଲ୍ ବଢ଼ିବାର ଆବଶ୍ୟକତା ରହିଛି।
ହଁ, କିଛି କ୍ଲାସିକ୍ ସିନେମା ଅଛି, କିଛି ଏବେକାର ସିନେମା ଅଛି, ଆୱାର୍ଡ଼ ୱିନିଂ ସିନେମା ଅଛି, ଯେଉଁଟାକୁ ସାଧାରଣ ଲୋକମାନେ ଦେଖିବା ପାଇଁ ପାଉନାହାନ୍ତି। ତାର ଗୋଟେ ବ୍ୟବସ୍ଥା ଆମେ କରୁଛୁ ଏବଂ ଲୋକଙ୍କ ଭିତରେ ଗୋଟେ ସିନେମା ଦେଖିବାର ଗୋଟେ ପ୍ରଥାଟା, ଗୋଟେ ତାଙ୍କ ଭିତରେ ଗୋଟେ ଅଭିଳାଷଟା, ତାଙ୍କର ଭିତରେ ଗୋଟେ ଏଇ ଯେଉଁ କଲଚରଟାକୁ ଆମେ ବଢ଼ାଉଛୁ ଏଇ ଫେଷ୍ଟିଭାଲ ମାଧ୍ୟମରେ।
ଟେଷ୍ଟ କମିଯାଉଛି।
କେବଳ ସେତିକି ନୁହେଁ, ଆମର ୟଙ୍ଗ ଫିଲ୍ମ ମେକର୍ସ, ରାଇଟର୍ସ ଏମାନଙ୍କ ପାଇଁ ମାଷ୍ଟର କ୍ଲାସ୍ କରାହେଉଛି। ବମ୍ବେରୁ ଆସୁଛନ୍ତି, ମାଷ୍ଟର କ୍ଲାସ୍ ନେଉଛନ୍ତି, ବହୁତ ସୁନ୍ଦର ମାଷ୍ଟର କ୍ଲାସ୍ ହେଇଛି। ଆକ୍ଟିଂ ପାଇଁ ମଧ୍ୟ ମାଷ୍ଟର କ୍ଲାସ୍ ହେଉଛି।
ଆଗକୁ ସିନେମା, ଓଡ଼ିଆ ସିନେମାର ଆଗକୁ ଭବିଷ୍ୟତ କ'ଣ ବୋଲି ଆପଣ ଦେଖୁଛନ୍ତି?
ତେଣୁ ବହୁତ ଭଲ ଅଛି, ବହୁତ ଭଲ ଅଛି। ଏବେ ଭଲ ଭଲ ସିନେମା ହେଉଛି, ତେଣୁ ଆଗକୁ ଆହୁରି ଭଲ ସିନେମା ହେବ।
କେମିତି କ'ଣ?
ତେଣୁ ଟିକେ ଟ୍ରାନଜିଟ୍ ପିରିୟଡ଼ଟା, ଏଇ ପିରିୟଡ଼ଟା ଗୋଟେ ଫୁଟଫଲ୍ ଆରମ୍ଭ ହୋଇଛି, ଥିଏଟରକୁ ଲୋକ ଆସିବା ଆରମ୍ଭ କଲେଣି। ତେଣୁ ମୋତେ ଲାଗୁଛି ଆଗାମୀ 2-3 ବର୍ଷ ପରେ ଆମ ସିନେମା ପୁଣି ପୁରୁଣା ଦିନକୁ ଫେରିବ।
ଅନେକ ସିନେମାକୁ ନେଇକି ଚର୍ଚ୍ଚା କରାଯାଏ, ବହୁତ କଣ୍ଟ୍ରୋଭର୍ସି ହେଉଛି, ସେଥିପାଇଁ ବହୁତ ଦର୍ଶକ ସିନେମା ଦେଖିବାକୁ ଯାଉନାହାନ୍ତି ହଲକୁ। ଦର୍ଶକମାନଙ୍କୁ କ'ଣ କହିବେ ଲାଷ୍ଟରେ?
ନାଇଁ, ମୁଁ ତ ସବୁବେଳେ ସମସ୍ତଙ୍କୁ କୁହେ କି ଆମେ ଓଡ଼ିଆ ବୋଲି ଗର୍ବ କରିବା ଦରକାର, ଆମ ଭାଷାକୁ ଭଲ ପାଇବା ଦରକାର। ଯେଉଁ ଯେଉଁ ସିନେମାର ନାଁ ଆମେ ଯେଉଁ ଯେଉଁ ରିଜନାଲ୍ ଲାଙ୍ଗୁଏଜର ସିନେମାର ନାଁ କହୁଛେ, ସେମାନେ ବହୁତ ଆଗରେ ଅଛନ୍ତି। ତାର only reason, even South Indian cinema, ସେମାନେ ତାଙ୍କ ଭାଷାକୁ ମୁଣ୍ଡେଇଛନ୍ତି।
ବହୁତ ଭଲ ପାଉଛନ୍ତି।
ସେମାନେ ତାଙ୍କ ସାହିତ୍ୟ, ତାଙ୍କ ସଙ୍ଗୀତ, ତାଙ୍କର ସିନେମା, ତାଙ୍କରି କଲଚର, ତାଙ୍କୁ ସେଗୁଡ଼ା ମୁଣ୍ଡେଇଛନ୍ତି, ତାର ପ୍ରଚାର ପ୍ରସାର କରୁଛନ୍ତି ଏବଂ କେବଳ ସେଇଟାକୁ ଦେଖୁଛନ୍ତି। ଆମ ଭିତରେ ସେ ଗର୍ବଟା ନାହିଁ।
ଆମ ଓଡ଼ିଶା ସରକାର
ଆମ ଭିତରେ ନାଇଁ, ସରକାର କିଛି କରିପାରିବେନି।
କିଛି କରିପାରିବେନି? ତାଙ୍କର କୌଣସି ସାହାଯ୍ୟ ରାଶି
ଆମର ସାହାଯ୍ୟ ସେ ତ ସବୁବେଳେ ଦରକାର, ସିନେମା ହଲ୍ କରିବାର ସାହାଯ୍ୟ ଦରକାର, ପଲିସି ତିଆରି କରିବାର ସାହାଯ୍ୟ ଦରକାର।
କ'ଣ ସରକାର ସାହାଯ୍ୟ କରିବା ଦରକାର?
ପଲିସି ଅଛି, ପଲିସି ତିଆରି କରିବେ, ଯେମିତି ପଲିସି ତିଆରି ହୁଏ, ସିନେମା ହଲ୍ କେମିତି ବଢ଼ିବ, ଭଲ ସିନେମା ଯେଉଁମାନେ କରୁଛନ୍ତି ସେମାନେ କେମିତି ସବସିଡ଼ି ପାଇବେ, ସେଗୁଡ଼ା ସବୁ ଅଛି, ସେଗୁଡ଼ା ହେବ। କିନ୍ତୁ ଦର୍ଶକମାନେ ମଧ୍ୟ ସାହିତ୍ୟ ପଢ଼ୁନାହାନ୍ତି, ଓଡ଼ିଆ ବହି ପଢ଼ୁନାହାନ୍ତି, ଓଡ଼ିଆ ଭାଷାରେ କଥା କହିବା ପାଇଁ ଖରାପ ଲାଗୁଛି ତାଙ୍କୁ। ଆମେ ଭାଷା ତ ଭଲ ପାଉନେ, ଆମେ କେମିତି ଆଗକୁ ଯିବା? ଯିଏ ନିଜ ଭାଷାକୁ ଭଲ ପାଏନି ସେଇ ଜାତି କେବେ ଆଗକୁ ଯାଏନି। ତେଣୁ ଆମେ ଦର୍ଶକ ହିସାବରେ, କେବଳ ଦର୍ଶକ ନୁହେଁ, ପାଠକ ହିସାବରେ ମଧ୍ୟ ଓଡ଼ିଆ ସାହିତ୍ୟକୁ ପଢ଼ନ୍ତୁ, ଓଡ଼ିଆ ସଙ୍ଗୀତ ଶୁଣନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଭାଷାରେ କଥା ହୁଅନ୍ତୁ, ଓଡ଼ିଆ ଭାବେ ଗର୍ବ କରନ୍ତୁ, ତାହେଲେ ଯାଇକି ଆମେ ଜାତି ହିସାବରେ, ମାଟି ହିସାବରେ ଆଗକୁ ଯିବା।
ନିଜେ ଜଣେ ଓଡ଼ିଆ ଭାବରେ ଗର୍ବ କରନ୍ତୁ।